ଓଡ଼ିଶାରେ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର। ନୂଆ ପ୍ରଭାରୀଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଦଳୀୟ ନେତାଙ୍କ ପକ୍ଷରୁ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। କଂଗ୍ରେସ ଭବନରେ ସମ୍ବର୍ଦ୍ଧନା ପରେ ଦଳୀୟ ନେତାଙ୍କ ସହିତ ବସିବ ବୈଠକ। ଦିନିକିଆ ବାଲେଶ୍ୱର ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗ ପତ୍ର। ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ବୋଧନ କଲେ 5ଟି ଅଧ୍ୟକ୍ଷ। ବିଏସ୍କେୱାଇ କାର୍ଡରେ ପଞ୍ଜୀକରଣ ପାଇଁ ଦେଲେ ଆହ୍ୱାନ। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ। ଚେତା ଫେରିବା ପରେ ନିଜକୁ ଦିଲ୍ଲୀପ ବୋଲି ଦେଇଥିଲେ ପରିଚୟ। ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ। ବାଂଲାଦେଶ ନିର୍ବାଚନର 2 ଦିନ ପୂର୍ବରୁ ତେଜିଲା ହିଂସା। ଢାକାରେ ଉପଦ୍ରବକାରୀ ଦୁଇଟି ଟ୍ରେନ୍ରେ ଲଗାଇଦେଲେ ନିଆଁ। ଜଣେ ଜୀବନ୍ତ ଦଗ୍ଧ, ବହୁ ଲୋକ ଆହତ। ବାଂଲାଦେଶରେ ସାଧାରଣ ନିର୍ବାଚନ ପାଇଁ କାଲି ହେବ ମତଦାନ। ସୋମାଲିଆ ଉପକୂଳରୁ ଜାହାଜ ଅପହରଣ ଘଟଣା। ଏମ୍ଭି ଲୀଲା ନରଫୋକ୍ ଜାହାଜରେ ଥିବା 15 ଭାରତୀୟ କ୍ରୁ ମେମ୍ବରକୁ ଉଦ୍ଧାର କଲା ନୌସେନାର ମାର୍କସ୍ କମାଣ୍ଡୋ। ଉଦ୍ଧାର ପରର ଭିଡିଓ ଜାରି କଲା ନୌସେନା। ପଶ୍ଚିମବଙ୍ଗରେ ରାସନ ଦୁର୍ନୀତି ମାମଲାରେ ତୃଣମୂଳ କଂଗ୍ରେସ ନେତାଙ୍କୁ ଗିରଫ କଲା ଇଡି। ଶଙ୍କର ଆଧ୍ୟାକୁ ରାତିରେ ଉଠାଇ ନେଲା କେନ୍ଦ୍ରୀୟ ତଦନ୍ତ ଏଜେନ୍ସି। ବେଆଇନ ଭାବେ ପିଡିଏସ୍ ସାମଗ୍ରୀ ମହଜୁଦ ରଖିଥିଲେ ଟିଏମସି ନେତା।